ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାରେ ଲଡ଼ୁ ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ ଆଉ ଏଇଟା ହେଲ୍ଥ ପାଇଁ ବି ବହୁତ ଭଲ, କାହିଁକିନା ଏଥିରେ ମୁଁ ଚିନିର ୟୁଜ୍ କରିନି। ଆକୁ ଆମେ ତିଆରି କରିବା ଗୁଡ଼ରେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଚୁଡ଼ାରେ ଲଡ଼ୁ। ଚୁଡ଼ାରେ ଲଡ଼ୁ ତିଆରି କରିବା ପାଇଁ ମୁଁ ଏଠାରେ 1 କପ୍ ଚୁଡ଼ା ନେଇଛି। ଯଦି ଏମିତି ମେଜରମେଣ୍ଟ କପ୍ ନଥିବ, କୌଣସି ଗିନାରେ ମାପିକି ନେଇପାରିବେ। 1/4 କପ୍ ଗୁଡ଼ ନେଇଛି। ଏଠି ମୁଁ ପାଉଡ଼ର ବାଲା ଗୁଡ଼ ନେଇଛି। ଯଦି ଆପଣଙ୍କ ପାଖରେ ପାଉଡ଼ର ବାଲା ଗୁଡ଼ ନଥିବ, ତାହେଲେ ଗୁଡ଼କୁ ଟିକେ ଗ୍ରେଟ୍ କରି ନେବେ। 3ରୁ 4 ବଡ଼ ଚାମଚ ଗୁଆ ଘିଅ, କିସମିସ୍, ଗୁଜୁରାତି ଗୁଣ୍ଡ ଆଉ କିଛି କାଜୁ ଆଉ ବାଦାମକୁ ଛୋଟ ଛୋଟ କରିକି କାଟିକି ରଖିଛି। ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ ଯେଉଁଟା ଥିବ ଆପଣ ୟୁଜ୍ କରିପାରିବେ, ଯେଉଁଟା ନଥିବ ଆଭଏଡ଼ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଚୁଡ଼ାଟାକୁ ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିବା। ବର୍ତ୍ତମାନ ଖାଲି କଡ଼େଇଟାକୁ ଟିକେ ମୁଁ ପ୍ୟାନ୍ଟାକୁ ଟିକେ ଗରମ କରିନେଲି। ଗରମ କରିକି ଚୁଡ଼ାଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିବା, ଯେମିତି ଆର କଲର୍ ଟିକେ ଚେଞ୍ଜ ହେବ ଆଉ ଏଥିରେ ଯେଉଁ ମଏଶ୍ଚର ଥିବ ଚୁଡ଼ାରେ, ଏଇଟା ପୁରା ଚାଲିଯିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବ କଲର୍ଟା, ହାଲକା ଗୋଲ୍ଡେନ୍ ବ୍ରାଉନ୍, ମାନେ ପୁରା ନାହିଁ। ବର୍ତ୍ତମାନ ତାକୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଏଟାକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେଲି। ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲାଣି। ହେଇଗଲା ପରେ ମୁଁ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ୟାର ପାଉଡ଼ର କରିନେବି ୟାକୁ। ବର୍ତ୍ତମାନ ଦେଖନ୍ତୁ, ଆର ପାଉଡ଼ର କରିନେଲି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ କାଢ଼ି ବର୍ତ୍ତମାନ ଏଥିରେ ମୁଁ ପକାଇଦେଲି ଗୁଡ଼। ଗୁଡ଼ ଏଠି ମୁଁ ପାଉଡ଼ର ବାଲା ଗୁଡ଼ ନେଇଛି। ଯଦି ଆପଣଙ୍କ ପାଖରେ ପାଉଡ଼ର ବାଲା ଗୁଡ଼ ନଥିବ, ତାହେଲେ ଗୁଡ଼କୁ ଭଲ ଭାବରେ ଗ୍ରେଟ୍ କରିନେବେ। ଗୁଜୁରାତି ଗୁଣ୍ଡ ପକାଇଦେଲି, କାଜୁ ବାଦାମ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ପକାଇଦେଲି, କିସମିସ୍ ବି ପକାଇଦେଲି ଆଉ 3ରୁ 4 ବଡ଼ ଚାମଚ ଗୁଆ ଘିଅ ପକାଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଚୁଡ଼ାରେ ଲଡ଼ୁଟା ତିଆରି କରିବା ବହୁତ ଇଜି। ଆପଣ ବହୁତ ସହଜରେ ୟାକୁ ଘରେ ଯେତେବେଳେ କୌଣସି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ବହୁତ ଶୀଘ୍ର ୟାକୁ ତିଆରି କରିପାରିବେ। ବର୍ତ୍ତମାନ ଏଥିରେ ଆମେ ଲଡ଼ୁ ତିଆରି କରିବା। ଯଦି ଏଇଟା ବାଇଣ୍ଡିଂ ହେବନି ଲଡ଼ୁ କଲାବେଳକୁ, ତାହେଲେ ଆ ଦେହରେ ଆଉ ଟିକେ ଘିଅ ଆଡ଼୍ କରିପାରନ୍ତି, ନହେଲେ 1 ଟି ସ୍ପୁନ୍ କ୍ଷୀର ଏଥିରେ ଆଡ଼୍ କରିନେବେ, ଯାହାଫଳରେ ଆପଣଙ୍କୁ ଗୁଳା କରିବାକୁ ଇଜି ହେବ, ଲଡ଼ୁ ତିଆରି କରିବାକୁ ଇଜି ହେବ। ଦେଖନ୍ତୁ, ମୁଁ ଲଡ଼ୁ ତିଆରି କରି ନେଉଛି। ଦେଖନ୍ତୁ, ଚୁଡ଼ାରେ ଲଡ଼ୁ ତିଆରି ହେଇଗଲା। ଆପଣମାନେ ସମସ୍ତେ ଏହାକୁ ଇଜିଲି ଘରେ ତିଆରି କରିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।